ଭୋପାଳ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲା ସରିଲା ତ୍ୱିଶାଙ୍କ ଅନ୍ତିମ ସଂସ୍କାର। ଭୋପାଳରେ ତ୍ୱିଶାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭାଇ ମେଜର ହର୍ଷିତ ମୁଖାଗ୍ନି ଦେଇଥିଲେ ଆଉ ଭୋପାଳର ଭଦଭଦା ବିଶ୍ରାମ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର ପୂର୍ବରୁ ତ୍ୱିଶାଙ୍କ ପରିବାର ଲୋକ ଏବଂ ସଂଗଠନଗୁଡ଼ିକୁ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରି ଏକ ମର୍ମସ୍ପର୍ଶୀ ଚିଠି ଲେଖିଥିଲେ। ଏହି ନିବେଦନରେ ପିତାଙ୍କର ଯନ୍ତ୍ରଣା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। ସେ ଲେଖିଥିଲେ ଯେ ଏବେ ତାଙ୍କ କୋଳରେ ଖାଇବାକୁ ଦେଇଥିବା, କାନ୍ଧରେ ବୋହିଥିବା ଏବଂ କନ୍ୟା ଭାବରେ ବିଦାୟ ଦେଇଥିବା ଝିଅର ଶବକୁ କାନ୍ଧ ଦେଉଛନ୍ତି। ସେମାନେ କେବଳ ତ୍ୱିଶାଙ୍କୁ ନୁହେଁ, ବରଂ ସେମାନଙ୍କ ଜୀବନର ଏକ ମୂଲ୍ୟବାନ ଅଂଶକୁ ବିଦାୟ ଦେଉଛନ୍ତି ବୋଲି କହିଥିଲେ ପରିବାର। ଦ୍ୱିତୀୟ ପୋଷ୍ଟମର୍ଟମ ପରେ ପରିବାର ଲୋକେ ତ୍ୱିଶାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଦିଲ୍ଲୀର ଏମ୍ସର ଏକ ସ୍ୱତନ୍ତ୍ର ଦଳ ପୋଷ୍ଟମର୍ଟମ କରିଥିଲେ ଏବଂ ତ୍ୱିଶା ମୃତ୍ୟୁର କାରଣ ନେଇ ତଦନ୍ତ କରିଥିଲେ ମେଡିକାଲ ଟିମ୍। ପୋଲିସ ଏବେ ମାମଲାର ପ୍ରତ୍ୟେକ ଦିଗକୁ ନିକଟରୁ ତଦନ୍ତ କରିଛି। ଦ୍ୱିତୀୟ ପୋଷ୍ଟମର୍ଟମ ରିପୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଖୁଲାସା ହେବ ବୋଲି ଆଶା କରାଯାଉଛି। ତେବେ ତ୍ୱିଶା ମୃତ୍ୟୁ ମାମଲାରେ ଆସନ୍ତାକାଲି ସର୍ବୋଚ୍ଚ କୋର୍ଟରେ ହେବ ମାମଲାର ଶୁଣାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଭାବବିହ୍ୱଳ ପରିବେଶ, ତ୍ୱିଶାଙ୍କ ବାପାଙ୍କର ସେ ମର୍ମସ୍ପର୍ଶୀ ଚିଠି ଆଉ ତାପରେ ଇଏ ଅନ୍ତିମ ସଂସ୍କାରକୁ କିଭଳି ଦେଖୁଛନ୍ତି?
ରାଜୁ, ଦେଖନ୍ତୁ, ପରିବାର ପକ୍ଷରୁ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟ ଯାହାକି ଆସିଥିଲା ତାହା ସନ୍ଦେହ ପ୍ରକାଶ କରାଯାଇଥିଲା ଏବଂ ସେମାନେ ଯାହା ଅଭିଯୋଗ ଆଣିଥିଲେ ଯେ ତ୍ୱିଶାଙ୍କର ଶରୀରରେ କିଛି ଆଘାତର ଚିହ୍ନ ଯାହାକି ରିପୋର୍ଟରେ କୌଣସି ପ୍ରକାର ଉଲ୍ଲେଖ ହୋଇନଥିଲା, ଯାହାକୁ ନେଇକି ସନ୍ଦେହ ପ୍ରକାଶ ସେମାନେ କରିଥିଲେ ଏବଂ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏମ୍ସରେ ଦିଲ୍ଲୀର ଯୋଉ ଫରେନ୍ସିକ ଟିମ୍ ସେମାନେ ଭୋପାଳ ଯିବେ ଏବଂ ଭୋପାଳରେ ଯାଇ ସେମାନେ ଦ୍ୱିତୀୟ ଥର ପାଇଁ ପୋଷ୍ଟମର୍ଟମ କରିବେ। ଏବଂ ସେ ପୋଷ୍ଟମର୍ଟମ ପ୍ରକ୍ରିୟା ଆଜି ସରିଛି ଏବଂ ଦ୍ୱିତୀୟ ପୋଷ୍ଟମର୍ଟମ ସମୟରେ ଯୋଉ ପ୍ରକ୍ରିୟା ଦେଇକି ଯୋଉ କରାଯାଇଥିଲା, ଭିଡିଓ ରେକର୍ଡିଂ କରାଯାଇଥିଲା ଏବଂ ଶରୀରର ବିଭିନ୍ନ ଅଙ୍ଗରୁ ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇଥିଲା, ଯେଭଳି କି ଗଳାରୁ ବା ମୁଣ୍ଡରୁ, ହାତରୁ ବିଭିନ୍ନ ଚିହ୍ନ ଯୋଉଠି ରହିଥିଲା, ସେଇ ଚିହ୍ନ ବିଶେଷ ଭାବେ ଅଭିଯୋଗ କରୁଥିଲେ ତାଙ୍କର ପରିବାର ବର୍ଗ, ତାକୁ ମଧ୍ୟ ସେଇ ଜାଗାରୁ ମଧ୍ୟ ସାମ୍ପଲ ନିଆଯାଇଛି। ଏବଂ ସବୁଠୁ ବଡ କଥା ହଉଛି ବିଷ କିଛି ପ୍ରୟୋଗ ହେଇଛି କି ନାହିଁ ବା କୌଣସି ଔଷଧ କିଛି ଅତ୍ୟଧିକ ପ୍ରଭାବ ଥିଲା କି ନାହିଁ, ସେ ବିଷୟରେ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଭିସେରା ରିପୋର୍ଟ ମଧ୍ୟ ଆସିଲା ପରେ ହିଁ ସ୍ପଷ୍ଟ ଆସିବ। କିନ୍ତୁ ଫରେନ୍ସିକ ରିପୋର୍ଟ କିଭଳି ଭାବେ ମୃତ୍ୟୁରୁ ହେଲା ବା ଏହା ଗୋଟେ ଆତ୍ମହତ୍ୟା ନା ଏହା ପଛରେ କିଛି ହତ୍ୟାର କିଛି ଗନ୍ଧ ରହିଛି ଏବଂ ଏ ବିଷୟରେ ସବିଶେଷ ତଥ୍ୟ ପରେ ଆସିବ। କିନ୍ତୁ ନିଶ୍ଚିତ ଭାବରେ ଆଜି ଗୋଟେ ଦୁଃଖଦାୟକ ଘଟଣା ଏବଂ ପରିବାର ବର୍ଗଙ୍କର ଯେଭଳି ଭାବେ ମାନସିକ ସ୍ଥିତି ଏବଂ ସମସ୍ତେ ସାରା ଦେଶ ମଧ୍ୟ ଇଏ ସମ୍ବେଦନଶୀଳ ବିଷୟରେ ସମସ୍ତେ ବ୍ୟଥିତ ଅଛନ୍ତି। ଏବଂ ଅନ୍ୟପଟରେ ତାଙ୍କର ସ୍ୱାମୀ ଯିଏକି ସମର୍ଥ ସିଂ, ତାଙ୍କୁ ପଚରାଉଚରା ମଧ୍ୟ ସିବିଆଇ ପକ୍ଷରୁ କରାଯାଉଛି। ପୋଲିସ ମଧ୍ୟ ଇଏ ଦିଗରେ ଇଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ତାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ତଥ୍ୟ ଉଗାଳି ପାରିବ ସେ ବିଷୟରେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି ଏବଂ ଏ ଦିଗରେ ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ହିୟରିଂ ହେବାର ରହିଛି।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଭୋପାଳ ମଡେଲ ତ୍ୱିଶା ଶର୍ମା ମାମଲା ଏବଂ ଆଜି ଖୁବ୍ ଭାବବିହ୍ୱଳ ପରିବେଶ ଭିତରେ ତ୍ୱିଶାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ତ୍ୱିଶାଙ୍କ ପରିବାର ଲୋକେ ଯେଭଳି ଭାବେ ଭୋପାଳରେ ମଧ୍ୟ ଜିଦ୍ରେ ଅଡ଼ି ବସିଥିଲେ ଯେ ଆଉଥରେ ପୋଷ୍ଟମର୍ଟମ କରାଯାଉ, ତ୍ୱିଶାଙ୍କ ଶାଶୁଘର ଲୋକ ତରଫରୁ ପ୍ରଥମ ପୋଷ୍ଟମର୍ଟମ ତରବରିଆ ଭାବେ କରାଯାଇଛି ଏବଂ ତାଙ୍କ ଉପରେ ଚାପ ରହିଛି ବା ଚାପ ପ୍ରୟୋଗ କରାଯାଇଛି ଏବଂ ସେ ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟଟି କେବେ ହେଲେ ବି ସ୍ୱଚ୍ଛ ଆସିବ ନାହିଁ ବୋଲି ପରିବାର ଲୋକ ଯେତେବେଳେ ଅଡ଼ି ବସିଥିଲେ, ସେତେବେଳେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏମ୍ସରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଯିବେ ଭୋପାଳ ଏବଂ ଯେଉଁମାନେ ତ୍ୱିଶାଙ୍କର ଆଉଥରେ କରିବେ ପୋଷ୍ଟମର୍ଟମ। ଏବଂ ଦ୍ୱିତୀୟ ପୋଷ୍ଟମର୍ଟମ ସରିବା ପରେ ଖୁବ୍ ଭାବବିହ୍ୱଳ ପରିବେଶ ଭିତରେ ତ୍ୱିଶାଙ୍କର ଭାଇ ଆପଣ ଦେଖିପାରୁଛନ୍ତି ଯେ ତାଙ୍କୁ ବିଦାୟ ଦେଉଛନ୍ତି, ଅନ୍ତିମ ବିଦାୟ, ଏବଂ ଅନ୍ତ୍ୟେଷ୍ଟି ଭାଇ ହିଁ କରିବେ, ଭାଇ ହିଁ ମୁଖାଗ୍ନି ଦେବେ ଏବଂ ସେଥିପାଇଁ ସମସ୍ତ ପ୍ରକ୍ରିୟା କିଭଳି ଭାବେ କରାଯାଉଛି। ଏବଂ ପୋଷ୍ଟମର୍ଟମ ପରେ ପରିବାରକୁ ମୃତଦେହ ସ୍ଥାନାନ୍ତର କରାଗଲା ଆଉ ତାପରେ ଶ୍ମଶାନ ଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ତ୍ୱିଶାଙ୍କର ଭାଇ ହିଁ ତାଙ୍କୁ ଦେଉଛନ୍ତି ମୁଖାଗ୍ନି।